ନର୍ଲା ବାଗପୁର ବଫଳା ଅଞ୍ଚଳରେ ଜଙ୍ଗଲୀ ହାତୀ ଉପଦ୍ରବ, ଚାଷୀଙ୍କ ଫସଲ ନଷ୍ଟ। କଳାହାଣ୍ଡି ନର୍ଲା ବ୍ଲକର ବାଗପୁର ଭାନପୁର ଗ୍ରାମ ପଞ୍ଚାୟତ ଅଞ୍ଚଳରେ 12ରୁ ଉର୍ଦ୍ଧ୍ୱ ହାତୀ ପଳ ଚାଷ ଜମିକୁ ଆସିବା ସହିତ ବ୍ୟାପକ ଧାନ, କପା, କାନ୍ଦୁଳ ନଷ୍ଟ କରିଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ବାଗପୁର ଏବଂ ବଫଳା ଆଖପାଖ ଅଞ୍ଚଳରେ ଗତ ମାସେକ ହେଲା ଜଙ୍ଗଲୀ ହାତୀ ଉପଦ୍ରବ ଜାରି ରହିଥିବା ବେଳେ ପୁଣିଥରେ ହାତୀପଲ ତଳମୁହାଁ ହୋଇ ନର୍ଲା ଓ ମଦନପୁର ରାମପୁରକୁ ସଂଯୋଗ ମୁଖ୍ୟ ରାଜରାସ୍ତାର ମଧ୍ୟରେ ଥିବା ବାଗପୁର ଓ ବଫଳା ମୁଖ୍ୟ ରାସ୍ତା ମଧ୍ୟ ଦେଇ ବେଶ୍ ଯିବା ଆସିବା କରୁଛନ୍ତି, ଯାହାଫଳରେ ଚାଷୀମାନେ କ୍ଷତିଗ୍ରସ୍ତ ହେବା ସହ ଚିନ୍ତାରେ ପଡ଼ିଛନ୍ତି। ଯେହେତୁ ଗତ ମାସେ ପୂର୍ବରୁ ମରୁଡ଼ି ଆଶଙ୍କାକୁ ନେଇ ଚାଷୀ ଚିନ୍ତିତ ଥିବାବେଳେ ହାତୀପଲ ଆସି ବୁଣା ଧାନ, ଧାନ ତଳି, କପା, କାନ୍ଦୁଳ ନଷ୍ଟ କରିଥିବା ବେଳେ ବର୍ଷାର ଆଗମନରେ କିଛି ମାତ୍ରାରେ ବୃଷ୍ଟିପାତ ହେବା ଫଳରେ ସମସ୍ୟାକୁ ନେଇ ଯେଣେ ତେଣେ ପ୍ରକାରେ ଚାଷୀ କିଛି ପରିମାଣରେ ଚାଷ ଉପଯୋଗୀ ହେଉଥିବା ହେତୁ ଚାଷୀ ମନରେ ଆଶା ରଖିଛି ପରିବାର ପ୍ରତିପୋଷଣ କରି ଚଲିବି, ହେଲେ ଦୁର୍ଭାଗ୍ୟ ପୁଣି ହାତୀପଲ ଆସି ଚାଷ ନଷ୍ଟ କରିବାରେ ଲାଗି ରହିଛନ୍ତି। ରାତିରେ ଫସଲ ମାଡ଼ି ନଷ୍ଟ ଓ ଦିନବେଳେ ହାତୀପଲ ଉପଦ୍ରବ କରୁଥିବାରୁ ବନ ବିଭାଗ ନାକେଦମ ହୋଇଥିଲେ ମଧ୍ୟ ବେଶ୍ ଚାଲାକରେ ହାତୀପଲଙ୍କୁ ଜଙ୍ଗଲ ମୁହାଁ କରୁଥିବାର ବେଳେ ଚାଷୀ ଆତଙ୍କିତ ହୋଇ ଚାଷ ଜମି ଛାଡ଼ି ପଳାଇବା ପାଇଁ ବାଧ୍ୟ ହେଉଛି। ଏମିତିକି 12ରୁ ଉର୍ଦ୍ଧ୍ୱ ହାତୀପଲ ଜାମପଡ଼ା କମେଡଙ୍ଗର ଦେଇ ବାଗପୁର ଓ ବଫଳା ମୁଖ୍ୟ ରାଜରାସ୍ତା ମଧ୍ୟ ଦେଇ ହାତୀ ଆସିବାର ଦେଖିବାକୁ ମିଳିଥିଲା ପୁଣିଥରେ ଜଙ୍ଗଲ ମୁହାଁ କରିବାକୁ। ନର୍ଲା ରେଞ୍ଜ ବନ ବିଭାଗ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଶତଚେଷ୍ଟା କରି ହାତୀପଲଙ୍କୁ ଜଙ୍ଗଲକୁ ଘଉଡ଼ାଇବାରେ ସଫଳ ହୋଇଥିଲେ ହେଁ ଏପରିକି ମୁଖ୍ୟ ରାଜରାସ୍ତାକୁ ପାର କରିବାରୁ ରାସ୍ତାକୁ ଅଧଘଣ୍ଟା ଯାଏ ବନ୍ଦ କରାଯାଇଥିଲା। ଗାଡ଼ି ମଟର ଅଟକିଥିବା ବେଳେ ହାତୀ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିଲା।
କାଣା ହେଇଛେ ଏଇଟା?
ହାତୀ ତ ଆଏଲା, ଯେତ୍କି କପା କାନ୍ଦୁଲ୍ ଖତମ୍ କରିଦେଲେ। ଧାନ୍ ଫେର୍ ଯେ ବର୍ଷା ଟିକେ ଟିକେ ହେଲା କେ ଯାହା ଥିଲା ବୁଡ଼ା ପଲା ଜଗା ଜଗି ଯେନ୍ତି କରି ସେନେ ଚଲ୍ମୁ ବୋଲି ଜଗେଇଥିନୁ, ସେ ହାତୀ ଆସିକରି ସବୁ ଦେଖ ଧାନ୍ ଚଉଲ୍ ସେତ୍କି ମାଡ଼ି କରି ସବୁ ଖତମ୍ କରିଦେଇଛେ। କେନ୍ତା ହିସାବେ ଆମେ ଚଲି ପାର୍ମୁ? ସେଇ ହିସାବେ ଆମେ ସରକାର ଗୋଟେ ଦାବି କର୍ମୁ, କିଛି ହେଲେ କ୍ଷତିପୂରଣ ଟିକେ ଆମକେ ଦେଲେ ପୁଣି ଚଲି ପାର୍ମୁ ବୋଲିକରି ଆମେ ଏତ୍କି ଆଶା କରୁ।
ଆଗରୁ କେବେ ଆସିଥିଲେ କେଁ?
ମଝି ଥରେ ଆସିଥିଲେ, 20-25 ଦିନ ଆଗେ ଟିକେ ଆସିଥିଲେ। ସେ ଲୋକ ଗଲା କପା କାନ୍ଦୁଲ କ୍ଷତି କରିକି ଯାଇଥିଲେ। ତାରପରେ ବର୍ଷା ହେଲା ଏବେ ଯେନ୍ ବୁଢ଼ା ପଲା ପୁଲି ଯେମିତି ଜଗେଇ କରି ଯେନ୍ତା ଚଲମୁ ବୋଲୁଥିନୁ, ତ ସେ ହାତୀ ଆସିଲା ଆର୍ ପାରେ ଆର୍ ଆମର୍ ସବୁ ଧାନ୍ ଚଉଲ୍ ସବୁ ପୁରା ଦେଖୁଛ ମାଟେ ମିଶେଇ ଦେଇଛି। କେନ୍ତା କରି ଆମେ ଚଲି ପାର୍ମୁ? ସେଥିର୍ ସରକାର ଟିକେ ଜଣାବା ପଡୁଛେ ଆରୁ।
ଟିକେ ଦେବେ।
ହଁ, ମୋର ପରିଚୟ ହଉଛେ ରଥ ବାଗ, ହେଡ଼ ପୋଷ୍ଟ ବାଗପୁର, ଥାନା ନର୍ଲା, ଜିଲ୍ଲା କଳାହାଣ୍ଡି, ବାଗପୁରର ସ୍ଥାୟୀ ବାସିନ୍ଦା, ମାନେ ମୁଁ ଚାଷୀ।
ହାତୀକେ ନେଇକରି କାଣା କହିବେ, ମତାମତଟା ରଖିବେ?
ଏ ହାତୀ ତ 20 ଦିନର ଆଗୁ ଆସିଥିଲେ ଗୋଟେ ବାର, ସେଥର ମାଡ଼ାମୁଡ଼ି କଲେ, କିଛି ନେଇ ଖାଇ ଯେନ୍ଟା ମାଡ଼ି କରି ନଷ୍ଟ କରିছে, କିଛି ହାରାହୁରି 30-40% ନଷ୍ଟ କରିଦେଲେ ମାଡ଼ି କରି। ଆର୍ ଏବେ ଆଜି ଯେନ୍ଟା ଆଇଛନ୍ ସକାଳୁ, ଆଜି ଟୋଟା କାନ୍ଦୁଲ, କପା, ମକା ଚାଷ, ଧାନ ଚାଷ ବି ପ୍ରାୟ ଯେନ୍ ଜାଗା ମାରିଛନ୍ 40-50% ନଷ୍ଟ କରିଛନ୍। ଆରୁ ଏନ୍ତା ସକାଳୁ ଇଆଡ଼େ ସିଆଡ଼େ କିନ୍ଦ୍ରି କୁନ୍ଦ୍ରା କରି ଗାଁ ଯାକ ତିନେ କିନ୍ଦ୍ରି ଗଲେ ଆମର୍ ସାଙ୍ଗେ। ଆମର୍ ଇ ଘଟଣା ଘଟିଛେ ଭାନପୁର ଜିପିର କିଛି ପରସେଣ୍ଟ, ବାଗପୁରର ଟା ଭୀମକେଲାର ସାଇଡ଼୍କେ ଲାଗିଥିଲେ।
ଏଇଟା କେନ୍ କେନ୍ ଏରିଆରେ ଏ ଘଟଣା ଘଟିছে?
ତାପରେ କିନ୍ଦ୍ରା ମଲ୍ଲାଇ କରି ଆଜି ସନ୍ଧ୍ୟା ପତେ ବି ରହିଯାଇଛନ୍ ତାର୍ ହାତୀ କିଛି ପାଞ୍ଚ ଛଅ।
ଫରେଷ୍ଟ ବାଲେ ଆସିକରି କିଛି ସହଯୋଗ କରୁଛନ୍ କି ନାଇଁ?
ହଁ, ସେ ଆଜ୍ଞା ମାନେ ବି ସହଯୋଗ କରିଛନ୍, ତାଙ୍କର ସହଯୋଗ ବି ହେଇଛେ। ନହେଲେ ତ ବି ବହୁତ ଲୋକକୁ ବି ମାଡ଼ା ମୁଡ଼ା କରିଥିତେ। ଚାଷ ମାରିଲା ସାଙ୍ଗେ ସାଙ୍ଗେ ଚାଷ ଜମିନେ ବି ଲୋକ ଭୟଭୀତ କରି ତାର ପଲା ରୁଆ ଛାଡ଼ି କରି ପଲେଇ ହେଲା, ତ କେନ୍ ସାର ଦିଆ ଛାଡ଼ି କରି ପଲେଇ ଆସିଲା।
ପରିଚୟ।
Ranjan Sahu, district digital secretary, BJD ଛାତ୍ର ଜନତାର।
ଆଜି ନର୍ଲା ବ୍ଲକ ଅଞ୍ଚଳରେ ହାତୀର ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତା ଉପରେ କ'ଣ କିଛି ମତାମତ ଦେବେ?
ଦେଖୁନ୍, ହାତୀ କେନ୍ ଆଡ଼ୁ ଭାଗି ଆସିଲେ ଚାଷ ବହୁତ ନଷ୍ଟ ହେଇଯାଇଛେ, ଖାସ କରି କପା ଆଉ ମକା ବି ବହୁତ।
କେତେ ପଟର ତାର ସୂଚନା ଆସୁଛି?
କମ୍ ସେ କମ୍ 15ରୁ 16 ପଟ ଖଣ୍ଡେ ହାତୀ ଅଛନ୍। ଆଉ ଏବେ ଭାଗିଛନ୍ 10 ପଟ ପୁରା ଚାଲି ଯାଇଛନ୍ ତାଙ୍କ ରାସ୍ତାରେ, ଆଉ 10 ପଟ ଗାଁ ଲାଷ୍ଟ ଆଡ଼େ ରହିଯାଇଛନ୍।
କେତେବେଳେ ପଲାଲେ?
ଏବେ ଅଧା ଘଣ୍ଟା ପାଖାପାଖି ହେଉଥିବା ଯାଇକି।
କେନ୍ ଜାଗା ଆଡ଼ୁ?
କେନ୍ ଜାଗା ଆଡ଼େ ଦେଇକରି ପଲାଲେ?
ଏଇଟା ଯେଉଁ ବଫଲା ବନ୍ଦ ଅଛେ, ବଫଲା ବନ୍ଦ ସାଇଡ଼ରୁ ଗଲେ ଛପର।
ବଫଲାର ଦୃଶ୍ୟ କେମିତି ଥିଲା?
ଦୃଶ୍ୟ ବୋଲେ ଲୋକ ଦେଖିକରି ଟିକେ।
କଳାହାଣ୍ଡି ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।